ନମସ୍କାର, କମ୍ପିଟିସନ୍ ସକ୍ସେସକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଯାହାକି ପ୍ରଶ୍ନ ପଚାରୁଛନ୍ତି ବାରମ୍ବାର କି ଆପଣମାନଙ୍କର ଯେଉଁ OSSTET result କେବେ ଆସିବ ଏବଂ OTET ଯେଉଁ SOTT ଯେଉଁ ଦେଇଥିଲେ ଯେଉଁ ପିଲାମାନେ, ସେମାନଙ୍କ ସାର୍ଟିଫିକେଟ୍ କେବେ ଆସିବ, ଏଇ ଦୁଇଟା ପ୍ରସଙ୍ଗକୁ ନେଇକି ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ଯଦି ଦେଖିବା କି ପ୍ରକୃତରେ ଯେଉଁ RHET examination କେବେ କଣ୍ଡକ୍ଟ କରାଯିବ ବା ରେଗୁଲାର ହାଇସ୍କୁଲ ଟିଚର ତାର ଏକ୍ଜାମ୍ କେବେ କଣ୍ଡକ୍ଟ କରାଯିବ। ଦେଖନ୍ତୁ, ମାର୍ଚ୍ଚ 11 ଆରମ୍ଭ ହେଇକି 17 ତାରିଖ ପର୍ଯ୍ୟନ୍ତ ଚାଲିବ। କ୍ଲିଅର? ତାହେଲେ ସେଇଭଳି ଭାବରେ ଯଦି ଆମେ ଦେଖିବା, ଆପଣମାନଙ୍କର ଏଇ ପ୍ରୋସେସ୍ ଯେଉଁ OSSTET process ବହୁତ କ୍ୱିକ୍ ହେଉଛି। କାରଣ ଦେଖନ୍ତୁ, OTET examination ଆଗେ ହେବାର ଥିଲା, କିନ୍ତୁ ଆଗେ ହେଲା ହେଉଛି OSSTET exam. କାହିଁକି ନା କ୍ୱିକ୍ ସେମାନଙ୍କୁ ରିକ୍ରୁଟମେଣ୍ଟ କରାଯିବ। କ୍ଲିଅର? ଦେଖନ୍ତୁ, ଯଦି ଆମେ କହିବା RHETର ରିକ୍ରୁଟମେଣ୍ଟ ଏପ୍ରିଲ ମେ ସୁଦ୍ଧା ହୋଇଯାଇପାରେ ଏବଂ ଡକୁମେଣ୍ଟ ଭେରିଫିକେସନ୍। କ୍ଲିଅର? ତାହେଲେ ସେଇ ହିସାବରେ ଯଦି ଦେଖିବା କି ଆପଣମାନଙ୍କର OSSTET result within one month ଭିତରେ ବାହାରିପାରେ। ଦେଖନ୍ତୁ, ଯଦି ଆପଣ କହିବେ ଜାନୁଆରୀ 16ରେ ଆପଣମାନଙ୍କର ଏକ୍ଜାମିନେସନ୍ ଥିଲା, ତାହେଲେ ସେଇଥିରୁ ୱାନ୍ ମନ୍ଥ ଆପଣ ଇଏ କରିଦିଅନ୍ତୁ, ତାହେଲେ ଆପଣମାନଙ୍କର ଫେବୃଆରୀ ଥାର୍ଡ଼ ୱିକ୍ ଭିତରେ ଆପଣମାନଙ୍କର ରେଜଲ୍ଟ ବାହାରିଯିବ। ତା ଦେହରୁ ଦେଖନ୍ତୁ, ସେଇଥିରୁ ଫେର ଆପଣମାନେ ଯଦି କହିବେ ମାସେ ଭିତରେ ଆପଣମାନଙ୍କର କ'ଣ ବାହାରିବ ନା ଆପଣମାନଙ୍କର ସାର୍ଟିଫିକେଟ୍ ଇସ୍ୟୁ ହେଇକି ଆସିପାରିବ। କ୍ଲିଅର? କାରଣ ଆପଣମାନଙ୍କର ଏପ୍ରିଲ ମେ ଭିତରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତ ସେଥିଲାଗି ଆପଣମାନଙ୍କର OSSTET certificate quick ମାନେ ଇସ୍ୟୁ ହେବାକୁ ଯାଉଛି। କ୍ଲିଅର? ତାହେଲେ ସେଇ ହିସାବରେ ଆପଣମାନଙ୍କର ଫେବୃଆରୀ ଥାର୍ଡ଼ ୱିକ୍ ଭିତରେ ଆପଣମାନଙ୍କର ରେଜଲ୍ଟ ଆସିବ। ସେଥିରୁ ୱାନ୍ ମନ୍ଥ ପରେ ଆପଣମାନଙ୍କର ସାର୍ଟିଫିକେଟ୍ କ୍ୱିକ୍ ଇସ୍ୟୁ ହେବ, ଆପଣମାନେ ପାଇପାରିବେ ସାର୍ଟିଫିକେଟ୍। କ୍ଲିଅର? ଯଦି ଆମେ କହିବା ଆପଣମାନଙ୍କର ଯେଉଁ ରହିଲା SOTT, SOTT ପିଲାମାନେ ବହୁତ ୱରି ଅଛନ୍ତି, କାରଣ ସେମାନଙ୍କ ସାର୍ଟିଫିକେଟ୍ କେବେ ଆସିବ ସେମାନେ ବହୁତ ସାରା ପ୍ରଶ୍ନ ପଚାରୁଛନ୍ତି। ଯଦି ଆମେ କହିବା କି ସେମାନଙ୍କର ଏକ୍ଜାମିନେସନ୍ ବହୁତ ଦିନ ସରିଲାଣି, ରେଜଲ୍ଟ ବି ପବ୍ଲିଶ ହେଇଯାଇଛି ଏବଂ ଫେର୍ ଥରେ ସେମାନଙ୍କୁ ଚାନ୍ସ ଦିଆଯାଇଛି କି 17-18 ତାରିଖରେ ସେମାନଙ୍କୁ ଏକ୍ଜାମିନେସନ୍ ପାଇଁ। କ୍ଲିଅର? ତାହେଲେ ଦେଖନ୍ତୁ, ସେମାନଙ୍କର ଟିକେ ଡିଲେ ହେଇପାରେ କି ସେମାନଙ୍କର ସାର୍ଟିଫିକେଟ୍ ଇସ୍ୟୁ ହେବା। ତଥାପି ଆମେ ଯଦି କହିବା ଆପଣମାନଙ୍କର ଦେଖନ୍ତୁ 2ରୁ 2.5 ମାସ ଲାଗିଯାଇପାରେ, କାରଣ ସେମାନଙ୍କର ଯେଉଁ ପରୀକ୍ଷା ସରିଲା ପରେ ତାପରେ ଯାଇକି ଆପଣମାନଙ୍କର ଯାହାକି ସାର୍ଟିଫିକେଟ୍ ଇସ୍ୟୁ ହେବ। କ୍ଲିଅର? ଏକାଥରେ ଇସ୍ୟୁ ହେବ। ଯଦି ଆପଣମାନେ କହୁଛନ୍ତି, ଯଦି ଆପଣମାନେ ଭାବିପାରନ୍ତି ମେ ବି ରଙ୍ଗ ଇନଫର୍ମେସନ୍, ତାହେଲେ ଆପଣମାନେ ଭାବିପାରନ୍ତି, କିନ୍ତୁ ଏଇଟା ହେଉଛି ଫାଇନାଲ୍ କି ଆପଣମାନଙ୍କର ଯାହାକି 2ରୁ 2.5 ମାସ ଲାଗିପାରେ ଆପଣମାନଙ୍କର ସାର୍ଟିଫିକେଟ୍ ଆସିକି ପହଞ୍ଚିବା ପାଇଁ। କ୍ଲିଅର? ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣମାନଙ୍କୁ ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ମିଳିପାରିବ। ରହିଲି, ନମସ୍କାର।